ହତେ ଦାନ୍ତ କାଠି ପାଣି ନ ପାରେ ଜାଣି ନ ପାରେ ଶୁଣି।
କଦଳୀ।
ଚଲାରୁ କାଏଲା ହଣି ନ ପାରେ ଜାଣି ନ ପାରେ ଶୁଣି। ଏ ଅବଳା ମୋ ନାମ ଚଞ୍ଚଳା, ମୋ ନାମ ଚଞ୍ଚଳା। ଆସୁଅଛି ଶୁଣି ନ ପାରେ ଜାଣି ନ ପାରେ ଶୁଣି। ଆଶା ଫୁଲ ବହୁଳ ବେଣୀ ମୋର ସାଙ୍ଗ ବିକଳି, ମୋର ସାଙ୍ଗ ବିକଳି। ବାଟଟିଏ ବେଳ ଗଡ଼ିଗଲାଣି। ବାପା ମା ଦେଇଛନ୍ତି ମୁନିଆର। ନୂଆ ନଈ ଆସିଛି ମତେ ଡର ମାଡୁଛି, ନାନୀର ଡର ମାଡୁଛି, ସ୍ୱାମୀର ମୁଖ ଚାହିଁ ଚାହିଁ ଯାଉଛି। ସ୍ୱାମୀ ଅଙ୍ଗରତନ ପ୍ରଭୁ ଅଙ୍ଗେ ବଦନ, ନାନୀର ଦୁଶେ ବଦନ, ମଧୁଆ ଗାଇ ଠାରେ ନ ସରେ ଦିନ। ବାଟେ କନ୍ଦାଳ ମାଟି ଗୋଡ଼ ଖସିଯିବ କି, ନାନୀର ଖସିଯିବ କି, ତଳେ ପଡ଼ିଗଲେ ଭାତ ହୋଇବା ମାଟି। ଜୟ ମା କାଳିକା ତୋର ଉଡ଼େ ପତାକା, ତୋର ଉଡ଼େ ପତାକା, ସବେ ଦିଅ ହୁଳାହୁଳି ଜଗତ ଜିତା। ହୟ ସାହୁ, କୁଆଡ଼େ ଯାଇଥିଲ? ହଁ।
ହଁ।
କିଏ ଡାକିଲ?
କଣ କହିଲେ?
ହଁ।
ଝିଅ, କେତେବେଳେ ଟାଇମ୍ ହେଲା ବାବୁ?
ଆଉ ଟାଇମ ଲାଗିଲେ ଗଲା ଘର ତ ଘର କାମ କିଏ କରିବ?
ଘର ଶୁଣ, ଆଉ ବେଶୀ ଘର କଣା ଯା ଗୋଟେ ହେଲା ଯା ଗୋଟେ ଲୋକ ଯା ସେ ଶୋଇଥିବେ ପାଣି ପକେଇ
ସତେ କି?
ଲାଗେ ଘର।
ଝିଅ, ତମେ ତ ଚାରଣ ଆସୁଛ, ଆଉ ଜଣେ କୁଆଡେ ଗଲା? ଦେଖିଛି ସେ ବାଟରେ
ମାଟି ଖାଉଛି, ମାଟି ଖାଉଛି, ସେଠି ସେ ମାଟି ଖାଉଛି।
ହୟ ଝିଅ ତରା। ହୟ ନାନୀ।
କଣ କଦଳୀ ଖାଉଥିଲ?
କଦଳୀ କଦଳୀ।
କଦଳୀ?
ହଁ।
ମତେ କଣ ଅସୁବିଧା ହେଲା ଡାକିବୁ?
ମୋର କାଟିଲାନି।
କିଏ ଦେଲା କିଲୋ କଦଳୀ? କଦଳୀ କିଏ ଦେଲା?
ମତେ ଏଇ ଇଏ ଦେଲା।
ହଁ, ସିଏ ବୋଲେ କଣ, ତା ନାଁ କଣ ଜାଣିନୁ?
ନା, ତା ନା ଜାଣିନି।
ଜାଣିନୁ?
ନା ଜାଣିନି।
ଖାଇଦଉଛୁ।
ଆଉ ଆଉ ଏତେ ଗପେ ନା।
ଓ। ଆଉ
ମେଘ ଆଇଲାଣି, ତା ନନାକୁ ଗୋଟେ ଶୋଇଛି ଅମୁନାର ନନାକୁ ଦେଖ। ତୁ ଚିହ୍ନିଛୁ ନା ନାଇଁ କହତି?
ହଁ, ନାଇଁ ନାନୀ, କଣ ନୂଆ?
ଏ ଦିଦି, ମୋର କାଟିଲେଣି।
ହଁ, ଟିକେ ରଖ, ସମ୍ଭାଳ ସମ୍ଭାଳ।
ନାଇଁ, ମୁଁ ନୂଆ ନୂଆ ଆସିଥିଲି ଯେ ମୁଁ ଖଟଲା ସେ ଆସିଥିଲି ଛାଡ଼ିବା ପାଇଁ, ଏପଟୁ ଆସିନି ଆଉ ଏଥର ଦେଖିକି କହ।
ହଁ, ହଁ, ପିଲାଟିଏ। ହଁ, ଆଇଲା ତୁ ଚିହ୍ନିଛୁ ନା?
ହଁ, ଚିହ୍ନିଛି।
ଚିହ୍ନି ନ ପାରିଲ ନାନୀ କାନ୍ତ ରୂପା ଗୁଣା ଗୁଣି। ଦିବସ ଦେଖିଲେ ମତେ ସେ ଡରାଇ ହାତେ ଘାଇ ଆଇଲ ନାନୀ। ଚିହ୍ନି ନ ପାରିଲ ନାନୀ କାନ୍ତ ରୂପା ଗୁଣା ଗୁଣି।
ଏ ଦେଇ,
ଆଇଲ ନାନୀ, ସେ କଣ ଦେଇ ଦେଉଛି ଦେଖିଲ, ତାଙ୍କର ହବ ନା କଣ?
ମୋର କଣ ହେଲାନି?
ଆଉ ଟିକେ ଖାଇଲ।
ଆଳୁ
ଚିହ୍ନି ନ ପାରିଲ ନାନୀ କାନ୍ତ ରୂପା ଗୁଣା ଗୁଣି।
ଆଇଲା ଝିଅ, ଏ ଦୁଇ ଉଠିଆର ଜାଣିଛୁ ତ?
ଓ। ନାଇଁ, ଆସ କହୁ।
ମାଇକି
ଆଇଲ ନାନୀ, ଆଉ ଥରେ କହୁନୁ ମତେ।
ଉଠାବୁ ବୋଲେ।
ହଁ।
ଏ ଦେଇ, ମୋର କଣ ହେଇଗଲା?
ଓ। ଆଉ ଟିକେ ଥା, ଟିକେ ଥା।
ଆଉ
ହାତ ମାରିବୁ, ଅଣ୍ଟାଳିବୁ, ଆଉଁସଇବୁ, ହଲେଇବୁ, ଝାଙ୍କିକିରି ଉଠେଇବୁ, ଝାଙ୍କିକିରି।
ହଁ। ହଁ। କିଳା ଝାଙ୍କିକି ଉଠେଇ ଏଟା କଣ ଟି ବଲ କିଲା?
ହଁ, ନାଇଲା।
ହଁ, ମୁଁ ଯାଉଛି। ହାଏ ଜଇଁ, ଜଇଁ ବଡ ଗେଲ ଏ ଭାଇତା। ହଇଲ ନାନୀ, ଟିକେ ଶୁଣୁନି ଲୋ।
ହଁ ହଁ,
ହଁ।
ହାଏ ମୁନାର ନନା।
ଆଉ ସେ କହିଲୁ।
ଇଏ ନା ଝିଅ, ବାଡ଼ି ପଡ଼ା ଦୁକୁନି ଆସି ଶୁଣିଲେ ତା କାମ ଠିକରେ କହୁଛି ସିନା।
ହଇଲେ, ତୋର କେତେ ଭାଇତା ଲୋ?
ଖାଇବି ମା, ଖାଇବି ଝିଅ ମତେ ଖାଇ ମୋ ଧାନ ମୋ
କାଟି ଚାକି ଚାକି କରି ମଝି ଗାଡ଼ି କରି ଆଇତା, କେବେ ହେଇଥିଲୁ ପିସି ପୁଅ, ଏବେ ଲୁହ ଗଇ।
ସାଗରେ ବାରଣ ସମୟରେ ବର୍ଷା କୁଆଡ଼େ ଆସିଲା ହେ?
ଆଏ ସୁବାସ ସାହୁ ବଡ଼ ରେଖିଆ କୋ ମାଇକିନା ପାଖରେ ପଳେଇଗଲେ ଯାଇକିନା। ଉଠିକି ଆସ, ଦାଣ୍ଡରେ ଚେର ଲାଗିଯାଇଛି ନାଇଁ। ଯାଉନା। Bye bye.
ଓ ସାଗରେ, ଏ ବାରଣ ସମୟରେ ବର୍ଷା କୁଆଡ଼େ ଆସିଲା ହେ? ତମର ଲୋକ ପାଣି କିଏ ଆସିଛି କାମରୁ? କାଇଁ କୁଆଡ଼େ ଗଲେ? କଣ?
ଜଇଁ।
ଆସେ।
ଏ ନାନୀ,
ଏଟା ଏ ଲୋକଟା ହଉଛି ସେକ୍ସି ଲୋକ, ସେକ୍ସି ସେକ୍ସି ଲୋକ।
ମୋର କାଟିଲାନି।
ହ୍ୟାଲୋ, ଯାଅ, ତାର କଣ କାଟିଲାନି କହୁଛି।
ଏ ନାନୀ,
ହାଏ ଜଇଁ, ଆସ।
କଣ ହେଲା?
ଏଇ ନାନୀ ଲୋକ କଣ ଲାଗି ପଡୁଛି।
ଏ ଶଳା, ଏ ରାନୀ,
ଯା, ଡାକ୍ତର ଆସିବ। ଯା।
ପିନ୍ଧୁଛି।
ଏ ଶଳା ବାର ବୋଲେ, ଏ ଶଳା ମଶାରୀ ଶୋଇଛି।
କେଟାରେ ପିନ୍ଧିଲାଣି।
ହାଏ ଜଇଁ, ତାର ଗଣେଶ ମାର୍କ ଦେଖିବ, ଯା ଟିକେ।
ବାବା।
ଯା।
ସୁବାସ,
ହଁ, 5 5 ଖାଲି ମାରିବା। ହଁ, ନାଇଁ ନାଇଁ, ଆଉ ଟିକେ, ଆଉ ଟିକେ ଓସାରେ, ଆଉ ଟିକେ ଓସାରେ। ହେଲେ ତାକୁ ଧରି ଆଲୋ, ମେଡିକାଲ ଅଛି ପାଖରେ।
ଆଉ କଦଳୀ ଦଉଛି। ଏଇଲୋ କହିଥାଉ। ଗଲା କିଏ? ଏ ସୀମା ଭଣ୍ଡାରୀ ଭଟିକା କୁଆଡେ ଗଲେ? ଆସ, ଏମିତି କରିବା କର୍ମ ହଉଛି। କଣ ଲୋ? ଏଇ ଏ ସୀମା ଭଣ୍ଡାରୀ, ଏ ସୀମା ଭଣ୍ଡାରୀ, ଏ ଘର ଭିତରେ କହିଛି ଏମିତି ଘର ଭିତରେ ହଉଛି। ଓହୋ, ଏ ଆସ ଆସ।
ଏ ଲୁଗା ଖୋଲୁନ।
ହ୍ୟାଲୋ, ଏ ସୀମା ଭଣ୍ଡାରୀ, ସୀମା ଭଣ୍ଡାରୀ ଡାକ।
ଏ ହେଲା।
ଆଇଲୋ, ସୀମା ଭଣ୍ଡାରୀ ଭଟିକା କୁଆଡେ ଗଲା ଲୋ?
ହତ୍ୟାଡେ ହେଇଯାଇଛି ଆଉ।
ଏ ସୁଭାଷ ଭାଇ, ତମର ପୁଅ ହେଇଛି, ଆସ। ତମ
କାର ଗାଧଉଥିଲ।
ଏ ଝିଅ, ଫିର ଘରକୁ ଯା ହେଲା।
ପାଣି ତମେ ବେଗି ବେଗି ଖାଇଦିଅ ଗୋ ମଗୁଳା ମାଣି।
ଆଣିଛି ତରାଣି।
ତମେ ବେଗି ବେଗି ଖାଇଦିଅ ଗୋ ମଗୁଳା ବାଣୀ।
ଯାଇଥିଲି ପରା ମାନିଆ ଗାଡ଼ି କହ୍ନେଇର ବାପ, ତମେ ଦାଣ୍ଡରେ କି ପାଇଁ କରୁଛ ହୁରି
କହ୍ନେଇର ବାପ।
କରିଥିଲି ଚକୁଳି ପିଠା କନେଇର ବାପ, ମୋର ଚକୁଳି ପିଠା ଯୋଡ଼େ ଘଇତା କନେଇର ବାପ।
ପିଲାକୁ ହେଇଛି ଛୋଟ
କହ୍ନେଇର ମାଲ,
କଣ ପାଇଁ ଆସିବି କୃଷ୍ଣ
କହ୍ନେଇର ମାଲ।
ମାଣ୍ଡିଆ ସୁନାରେ ଦେଇଛି ମୂର୍ତ୍ତି କନେଇର ବାପ, ତମ ମୁଣ୍ଡରେ ନାହିଁ ଟିକେ ବୁଦ୍ଧି କନେଇର ବାପ।
ଆଣିଲି ବଉଦ ଚିରିକୁଲା କହ୍ନେଇର ମାଲ, ତୋ ଜେଜେ କପର ଆମ୍ବିଳି ପିତା କହ୍ନେଇର ମାଲ।
କହିଲୁ କଣ?
ତମ ତମ ସାଥୀ ପରସ କନାଇର ବାପ, ମୁଁ କଣ କରିବି କହିବ କିସ କନାଇର ବାପ।
ଏ କନେଇ ବୋଉ, କଣ କହିଲୁ? ଏ ଅନ୍ଧାରିଆ ପାଖେ ଅଲାରି ରଡ଼ କନେଇର ବଉଲ, ଏ ଅନ୍ଧାରିଆ ପାଖେ ଅଲାରି ରଡ଼ କନେଇର ବଉଲ, ସେ ତମ ହାତ ରଖିଲା କାନ୍ଦୁଲ ବାଡ କନେଇର ବଉଲ।
କନାଇର ବାପ।
ହଁ, କହିଲୁ।
କାଲି କରିଥିଲି ଆପଣ କାଜି କନାଇର ବାପ, ତମ ସାଧୁ ଆସିଛ କାହିଁକି ଗେଞ୍ଜି କନାଇର ବାପ।
ହଉ। ଏ କନେଇ ବୋଉ, ଏ ଗାଈ ଛାଡ଼ିଦେଲି ପଥର ପୁଞ୍ଜି କନେଇର ବଉଲ, ଏ ଗାଈ ଛାଡ଼ିଦେଲି ପଥର ପୁଞ୍ଜି କନେଇର ବଉଲ, ତୁ ଘୋଟଣା ଆଣିବୁ ଚଲଣା କାନ୍ଦି କନେଇର ବଉଲ, ତୁ ଘୋଟଣା ଆଣିବୁ ଚଲଣା କାନ୍ଦି କନେଇର ବଉଲ।
ତମ ଭଗତ ଲଳିତା ଗାଈ ଗୋଠରେ କନେଇର ବାପ, ଆଉ ମନ ରହିଗଲା ତମରି ଠାରେ କନେଇର ବାପ।
ହଉ।
ଏ କନେଇବା ଫୁଟିଲା ଛତୁ କନାଇର ମାଲ, ତୋର ଭଉଣୀ ଉପରେ କୁକୁର ମୁତୁ କନାଇର।
ହଉ।
ଏ କନେଇ ବାପା, ଗୋବର ଖଣ୍ଡିକ ଦେଇଥ ମଳି କନେଇର ବାପା, ମୁଁ ଖସି ଯିବି ଉପର ବଳି କନେଇର ବାପା।
ହଁ, କହିଲୁ କହିଲୁ। ହଉ। ଏ କନେଇ ବୋଉ,
ହଁ,
ହଉ।
ଏଇ ହବନି, ସାଧୁ ମାଧୁ ହବନି।
ଏ ଗାଈ ଛାଡ଼ିଦେଲି ଆଖୁଆଡ଼କୁ କନେଇର ମାଲ, ଏ ଗାଈ ଛାଡ଼ିଦେଲି ଆଖୁଆଡ଼କୁ କନେଇର ମାଲ, ତୁ ଘଟଣା ଆଣିବୁ କେତେ ବେଳକୁ କନେଇର ବଉଲ, ତୁ ଘଟଣା ବେଳକୁ କେତେ ବେଳକୁ କନେଇର ବଉଲ।
ଆଉ ହେଲାନି
ଏ କନାଇର ବାପ, ହାଣିଲି ବାଉଁଶ ଛିକିଲି କଣି କନାଇର
ଓ।
ବାପା,
ବାପ,
ତମ
କନାଇର
ବାପା।
ଏ କନେଇ ବୋଉ, ଏ ହାଣିଲି ବାଉଁଶ ଛେଚିଲି କଣି କନେଇର ମାଲ, ଏ ହାଣିଲି ବାଉଁଶ ଛେଚିଲି କଣି କନେଇର ବଉଲ, ତୋର କାଣ୍ଡି ଯାକ ସବୁ ଚମଉ କୁଣି କନେଇର ବଉଲ, ତୋର କାଣ୍ଡି ଯାକ ସବୁ ଚମଉ କୁଣି କନେଇର ବଉଲ।
ରକ୍ତ
ଆରେ ବେଶୀ ହଲୁଛି ହଲୁଛି। ହଁ।
ମୋ ଗାଈ ପଳେଇଲା ଗୁଜୁରି ମାଳ କନାଇର ମାଲ, ତୁ ଘଟଣା ଆଣିବୁ କେତି
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କି ପାରିବ ସେଇଟା, ହେଲା ନାଇଁ ରେ ପୁଅ।
ଏ କନେଇ ବୋଉ, ତୋର ନୂଆ ନଙ୍ଗଳକୁ ପୁରୁଣା ହିଂସା କନେଇର ବଉଲ, ତୋର ନୂଆ ନଙ୍ଗଳକୁ ପୁରୁଣା ହିଂସା କନେଇର ବଉଲ,
ତୋ ପେଟରେ ଫଳିଲେ କରିବି କିସ?
କନେଇର ବଉଲ, ତୋର ପେଟ ନ ଫଳିଲେ କରିବି କିସ କନେଇର ବଉଲ।
ବାର ହେଲା 12 ବରଷ କନେଇର ବାପ, ମୋର ପେଟ ନ ଫଳିଲେ ମୋର କି ଦୋଷ କନେଇର ବାପ।
ଏ କନ୍ୟା, ମୋର ପେଟ ନ ଫଳିଲେ କରିବି କିସ? କହ୍ନେଇର ମାଲ ମୋର ସରିଗଲାଣି ମୋ ଦଳର ଓଷ କହ୍ନେଇର।
ହଉ, କଣ?
ହେଇ ହେଇ, ତଳେ ପଡିଯିବୁ, ହବନି।
ଥା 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 ଥା।
ଚାଲୁ।
ଏଗୁଡ଼ା ସବୁ କିଏ ଆଇଛନ୍ତି?
ମୋ ଭଉଣୀ ହେମ, ଆଉ ଗୋଟେ ପ୍ରେମ, ଆଉ ଗୋଟେ ସାବିତ୍ରୀ।
ହଁ, ଆଉ ଓ ସାବିତ୍ରୀ, ଏ ସତୀ ସାବିତ୍ରୀ।
ସତୀ ସମୁଦ୍ରରେ ବୁଡ଼ିବନି, ଗଙ୍ଗାରେ ବୁଡ଼ିବ।
ହଁ, ସେ ବେଶୀ ନାଙ୍ଗଡ଼ ବୁଲଉଛି, ସେଥିପାଇଁ ସେ ବେଶୀ ନାଙ୍ଗଡ଼ ବୁଲଉଛି ନାଇଁ? ତା ନାଁ ସତୀ ସାବିତ୍ରୀ। ଆଉ
କ୍ରୀଡ଼ାରେ କାଠ କାସ ପାଚରୁ ଚୁରୁ ପଇଲା ଆଡ଼ ସାଉଣ୍ଡରେ ମୋରିକି ଅନୁସାରେ ମୋ ଦେହ ବଜି ସରି।
ଓ ବୋପାଲୋ, ଓ ଗୋତିଲ ପାଟ ତ ମଝି ଶିଳରେ ପାଟ।
ଖାଇ ଖାଇଗଲା ଧାନ ଟୁକା କାଳେ ପୁଣି ଖାଇ ତ ମନେ ତ ପିଠିରେ ପାଲ ପଚିନ।
ଓ ଏ ଶଳା,
ଏଇ ପାଇଲି ସାଜରେ ଗଛ ଭାଙ୍ଗିବାରି ଗୁଣ୍ଡାଳେ, ପଛରେ ପଛରେ ନେଇଯିବି ମୋର ଫାଳେ।
ଏ ଝିଅ ଟକି ଛତମତ ବିକି ତୋ କିଏ କିଏ ଯାଉଛି? ତୋଠୁ ସୁନ୍ଦର କଣ ସ୍ତ୍ରୀ ବାହାଲ ପୁରରେ ଅଛି? ହଁ, ତ ସେଇଟା କଥା। ଆଉ
ଠାକି ଠାକି ରେ ଠାକି, କାଟକର ଛାତି ମୁଁ ଦନେ ବରପୁର ଗାଁ ଝିଅ ଟୁକିକି।
ଏଥର ବର୍ଷା ହେଲାଣି, ବେଇ ବେଇ ଖାଇବାକୁ।
ନୂଆ ମାଟିରେ
କଣ ହବ ବେକା ଆସିଲା।